ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ରେ କିଛି ତ୍ରୁଟି ଥିଲେ ଏହାକୁ ଅଫଲାଇନରେ ସଂଶୋଧନ କରିବା ପାଇଁ ବହୁତ ସମୟ ଲାଗୁଥିଲା। ହେଲେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଯେଉଁଥିରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ରେ ଥିବା ତ୍ରୁଟିକୁ ସଂଶୋଧନ କରିପାରିବେ।
ତେବେ ଆପ୍ଟିର ନାଁ ହେଉଛି ମେରା ରାସନ 2.0। ତେବେ ଏହି ଭିଡ଼ିଓଟିରେ ମୁଁ କହିବି କି ରାସନ କାର୍ଡ଼ରେ ଆପଣଙ୍କ ନମ୍ବର କେମିତି ଲିଙ୍କ କରିବେ ବା ମେମ୍ବରମାନଙ୍କର ନମ୍ବର ସବୁ କିପରି ଲିଙ୍କ କରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା।
ତ ପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଟିକୁ ସର୍ଚ୍ଚ କରିବା ଏବଂ ସେଟାକୁ ଇନଷ୍ଟଲ୍ କରିବା ଫୋନ୍ରେ। ତ ଏହାର ନାଁ ହେଉଛି ମେରା ରାସନ 2.0। ସର୍ଚ୍ଚରେ ଆସିଯିବ ମେରା ରାସନର ଆପ୍ଲିକେସନଟା। ତାକୁ ଆମକୁ ଇନଷ୍ଟଲ୍ କରିବାର ଅଛି ଆଉ ଇନଷ୍ଟଲିଂ ସରିଲା ପରେ ଆମେ ପ୍ରୋସେସଟିକୁ ଆରମ୍ଭ କରିବା। ଇନଷ୍ଟଲିଂ ଚାଲିଲା ଭିତରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଏହି ଆପ୍ଟି ନୂଆ ଲଞ୍ଚ ହେଇଛି, ତ ଏଇଟା ବହୁତ ବଢ଼ିଆ ଆପ୍ ଅଛି ଆଉ ବହୁତ ଜଲ୍ଦି ସବୁ ଜିନିଷ ଅପଡେଟ୍ ହେଇଯାଉଛି। ଆଉ ଏଇଟା ହେଉଛି ମାତ୍ର 2 ମିନିଟ୍ର।
ତ ଏବେ ଇନଷ୍ଟଲିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପ୍ଟିକୁ ଆମେ ଓପନ୍ କରିବା ଆଉ ଓପନ୍ କଲା ପରେ ସେ ଆପଣଙ୍କୁ ପଚାରିବ କି ଆପଣଙ୍କୁ ନୋଟିଫିକେସନ୍ ଆଲାଉ କରିବାର ଅଛି କି don't allow କରିବାର ଅଛି। ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା କରିପାରିବେ। ଏହାପରେ ଆପଣ ଦେଖିପାରୁଛନ୍ତି, ଏମିତି କିଛି ପେଜ୍ ଆମ ଆଗରେ କ୍ରିଏଟ୍ କରିବ, ଯେଉଁଟାକି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି। ତ ଆପଣ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଆପଣ ଚୁଜ୍ କରିପାରିବେ। ତ ମୁଁ ଏଠାରେ ଇଂଲିଶକୁ ପ୍ରିଫର୍ କରିଛି। ଆପଣ ନିଜ ପାଖରେ ଆପଣଙ୍କର ଆଧାର କାର୍ଡ଼ଟିକୁ ରଖନ୍ତୁ ଏବଂ ଯାହାର ଆଡ଼୍ କରିବାକୁ ଯାଉଛନ୍ତି ଯେଉଁ ମେମ୍ବରଙ୍କର, ତାଙ୍କର ଆଧାର କାର୍ଡ଼ଟିକୁ ରଖନ୍ତୁ। ତ ଏଇଟା ହେଉଛି ବେନିଫିସିଆରୀ ୟୁଜ୍, ଯେଉଁମାନେ କାର୍ଡ଼ ହୋଲ୍ଡର ସେମାନଙ୍କର ୟୁଜ୍ ପାଇଁ। ତାଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ଆମେ ଏଠି ପୁଟ୍ କରିବା ଏବଂ କ୍ୟାପଚା କୋଡ଼୍ ଯେଉଁଟା ଦେଇଛି, ସେଇଟାକୁ ପୁଟ୍ କଲା ପରେ ଆମେ ଏଥିରେ ଓଟିପିଟାକୁ ସେଣ୍ଡ କରିବା। ତ ଓଟିପି ସେଇ ନମ୍ବରକୁ ଯିବ ଯେଉଁ ନମ୍ବରରେ ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବ। ତ ସେଇ ନମ୍ବରରେ ଆପଣ ଚେକ୍ କରିବେ ଯେ ଆପଣଙ୍କ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ଏଠି ଲେଖିଲା ବି ଓଟିପି ସେଣ୍ଡ ସକ୍ସେସଫୁଲି। ତ ଆପଣଙ୍କୁ ସେଇ ଓଟିପିଟାକୁ ଏଠାରେ ପୁଟ୍ କରିବାର ଅଛି। କରିବା ପରେ ମୋର ଆସିଯାଇଥିଲା ଏବଂ ଆସିଲା ପରେ ମୁଁ ଭେରିଫାଏ କରିଥିଲି। ତ ଭେରିଫାଏ ପରେ ଦେଖନ୍ତୁ, ଲେଖିଲା ଓଟିପି ଭେରିଫାଏଡ଼୍ ସକ୍ସେସଫୁଲି। ତ ଆପଣଙ୍କୁ ଏଠାରେ ଗୋଟେ ଏମ୍ ପିନ୍ କ୍ରିଏଟ୍ କରିବାର ଅଛି। ଏଇଟା ଆପଣ ପରେ ବି କରିପାରିବେ, ତ ଏବେ କରିଦେବା ବେଟର୍ ହେବ। ସେଥିପାଇଁ ମୁଁ ଏବେ ଏମ୍ ପିନ୍ ଗୋଟେ କ୍ରିଏଟ୍ କରିଥିଲି। ଆପଣ ଚାରିଟା ଡିଜିଟ୍ର, ଚାରିଟା ନମ୍ବରର ଆପଣ ଗୋଟେ ଏମ୍ ପିନ୍ କ୍ରିଏଟ୍ କରିବେ ଆଉ ସେଇଟାକୁ ଆପଣ ଚେକ୍ କରିଦେଇଥିବେ ଏବଂ ନେକ୍ସଟ ଟାଇମ୍ ପାଇଁ ମନେ ରଖିଥିବେ ଆପଣଙ୍କର ଏମ୍ ପିନ୍ଟିକୁ। ତ ତାକୁ ପୁଣି ରି ଏଣ୍ଟର କରିବାର ଅଛି। ତ ରି ଏଣ୍ଟର କରିସାରିଲା ପରେ ଆପଣଙ୍କର ଏମ୍ ପିନ୍ କୋଡ଼୍ ସେଭ୍ ହେଇଯିବ। ତ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣ ଏମ୍ ପିନ୍ ଦେଇକି ଲଗ୍ଇନ୍
ଏଠି ଉପରେ ଆପଣଙ୍କର ରାସନ କାର୍ଡ଼ଟା ଶୋ କରୁଛି ଏବଂ ତଳେ ଲେଖିଛି ପେଣ୍ଡିଂ ମୋବାଇଲ ଅପଡେଟ୍ 2। ତ ଏଠି ଯୋଡ଼େ ମେମ୍ବର ଆଡ଼୍ ଅଛନ୍ତି, ସେଥିପାଇଁ ଦୁଇଟା ମୋବାଇଲ ନମ୍ବର ପେଣ୍ଡିଂ ଲେଖୁଛି। ତ ଏଇଟାକୁ ଆମେ ଅପଡେଟ୍ କରିବା। ଉପରେ ଲେଫ୍ଟ କର୍ଣ୍ଣରରେ ଦେଖୁଥିବେ ତିନିଟା ଗାର ଦେଇଛି, ସେଠି ଟଚ୍ କଲେ ଆପଣଙ୍କର ଦେଖୁଥିବେ ଏଠି ବହୁତ ସାରା ଅପସନ୍ ଅଛି। ତ ଏହା ଭିତରୁ ଆପଣଙ୍କୁ କିଛି କରେକ୍ସନ୍ କରିବାର ଥିଲେ ଆପଣ ଏଠି କରେକ୍ସନ୍ କରିପାରିବେ। ବର୍ତ୍ତମାନ ଆମେ ମୋବାଇଲ ନମ୍ବରକୁ ଲିଙ୍କ କରିବା। ତ ଏଠି ପେଣ୍ଡିଂ ମୋବାଇଲ ନମ୍ବର 2ରେ ଟଚ୍ କଲେ ଗୋଟେ ପପଅପ୍ ଆସିବ ଏବଂ ସେଥିରେ ସେ ଆମକୁ ନୋଟିଫାଏ କରିଦେବ କି "Enabling you to update the mobile number for every family member." ତ ପ୍ରତ୍ୟେକ ଫ୍ୟାମିଲି ମେମ୍ବରଙ୍କର ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ତ ୱାନ୍ ବାଇ ୱାନ୍ ଆମେ କରିବା। ଏଠି ନେମ୍ ଶୋ କରିବ, ଜେଣ୍ଡର ଶୋ କରିବ ଏବଂ ଏଠି କେବଳ ଆପଣଙ୍କୁ ମୋବାଇଲ ନମ୍ବରଟାକୁ ପୁଟ୍ କରିବାର ଅଛି। ତ ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣ ସବମିଟ୍ ବଟନରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଥିବା, ଆଧାର ନମ୍ବରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ସେଣ୍ଡ ହେଇଥିବ। ତ ସେଇ ଓଟିପିଟାକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାର ଅଛି। ତାପରେ ଓଟିପି ଭେରିଫାଏଡ଼୍ ସକ୍ସେସଫୁଲି ହେଇଗଲା ପରେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ହେଇଯାଇଥିବ। ତ ଆପଣ ନୋଟିଫିକେସନରେ ଯାଇ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କର ଅପଡ଼େଟ୍ ଷ୍ଟାଟସଟା ଆପଣ ସେଠି ଯାଇକି ଦେଖିପାରିବେ। ତ ଏଇଟା ଥିଲା ମାତ୍ର 2 ମିନିଟ୍ର ପ୍ରୋସେସ୍। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।